ଏମିତି ଜଣେ ଡ୍ରାଇଭର ତୀର୍ଥଯାତ୍ରୀଙ୍କ ପାଇଁ ଦେଖାଇଲେ ଅଦମ୍ୟ ସାହସ। ମୃତ୍ୟୁର ଚକ୍ରବ୍ୟୁହ ଭିତରେ ଫସି ରହିଥିଲେ ପ୍ରାଣ ଭୟରେ, କିନ୍ତୁ ପଳାତକ ସାଜିନଥିଲେ। ଦେହର ପ୍ରତିଟି ରକ୍ତବିନ୍ଦୁ ନିଗାଡ଼ି ବଞ୍ଚାଇଥିଲେ ଯାତ୍ରୀଙ୍କ ଜୀବନ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କଥାଟି କିନ୍ତୁ ସତ। ଭଲ ଭାବେ ଦେଖନ୍ତୁ ଏହି ଚିତ୍ର। କିଏ ସେହି ସାହସୀ ଯୋଦ୍ଧା? ଡ୍ରାଇଭର ନୁହନ୍ତି, ସେ ଦେବଦୂତ। କୋମଦେବ କାଉଡ଼େ ଏକ ମିନି ବସ୍ରେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିଲେ। ଅମରାବତୀ ନାଗପୁର ରାଜପଥରେ ଏକ ଡକାୟତ ଗ୍ୟାଙ୍ଗ ଆକ୍ରମଣ କରିଥିଲେ ବସ୍ ଉପରକୁ। 4 ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ। ଗୋଟିଏ ଗୁଳି ବାଜିଥିଲା ଡ୍ରାଇଭର କାଉଡ଼େଙ୍କ ହାତରେ। ଗୁଳି ଖାଇବା ସତ୍ତ୍ୱେ ଷ୍ଟିୟରିଂ ଛାଡ଼ି ନଥିଲେ ଡ୍ରାଇଭର। ଭୟଭୀତ ହୋଇ ନିୟନ୍ତ୍ରଣ ହରାଇ ନଥିଲେ। ଯନ୍ତ୍ରଣା ହେଉଥିଲା, ଝରି ପଡୁଥିଲା ରକ୍ତ। ତଥାପି ମହାରାଷ୍ଟ୍ର ବୁଲାଧାନା ଜିଲ୍ଲାର ସିଗାଁରୁ ନାଗପୁର ପର୍ଯ୍ୟନ୍ତ 30 କିଲୋମିଟର ଚଳାଇଥିଲେ ଗାଡ଼ି। ନାଗପୁର ଯାତ୍ରା ଆରମ୍ଭ କରିବା ପୂର୍ବରୁ ଡ୍ରାଇଭର କାଉଡ଼େ ଅମରାବତୀର ଅମ୍ବେ ମାତା ମନ୍ଦିରରେ କିଛି ସମୟ ଅଟକିଥିଲେ। ଦେବୀଙ୍କୁ ଦର୍ଶନ କରିବା ପରେ ଯାତ୍ରୀଙ୍କୁ ନେଇ ଗାଡ଼ି ଧରି ବାହାରିଥିଲେ ଡ୍ରାଇଭର କାଉଡ଼େ। ନନ୍ଦଗାଁव ପେଠ ଟୋଲଗେଟ୍ ଅତିକ୍ରମ କରିବା ସମୟରେ ସେ ଦେଖିଲେ କିଛି ଡକାୟତ ତାଙ୍କ ଗାଡ଼ିକୁ ପିଛା କରୁଛନ୍ତି। ଆଉ ଏହାପରେ ସିଧା ଗୁଳି ଆସି ବାଜିଲା କାଉଡ଼େଙ୍କ ହାତରେ। ନାଗପୁରଠୁ 100 କିଲୋମିଟର ଦୂର ସାଉଡ଼ି ଗାଁରେ ଡକାୟତଙ୍କୁ ଚକମା ଦେଇ ଟେଉସା ଥାନାରେ ପହଞ୍ଚିଥିଲେ କାଉଡ଼େ। ଥାନାରେ ପହଞ୍ଚିବା ପରେ ଅମରାବତୀ ପୋଲିସ ବସ୍କୁ ନନ୍ଦଗାଁव ପେଠ ଥାନାକୁ ଫେରାଇ ଆଣିଥିଲା। କାଉଡ଼େଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ସୋସିଆଲ ମିଡିଆରେ ଏହି ଖବର ପ୍ରସାରିତ ହେବା ପରେ ସମସ୍ତେ ଏବେ ଡ୍ରାଇଭର କାଉଡ଼େଙ୍କ ପ୍ରଶଂସା କରୁଛନ୍ତି। ସିସିଟିଭି ଯାଞ୍ଚ କରି ପୋଲିସ ଡକାୟତମାନଙ୍କୁ ଖୋଜୁଛି। Bureau report, News 8 Odia.